ଆଜି ପ୍ରକାଶ ପାଇବ ଆଇସିଏସ୍ଇ ଦଶମ ଏବଂ ଆଇଏସ୍ସି ଦ୍ୱାଦଶ ରେଜଲ୍ଟ। ଅପରାହ୍ନ 3ଟାରେ ଦଶମ ଏବଂ ଦ୍ୱାଦଶ ରେଜଲ୍ଟ ବାହାରିବା ନେଇ ସୂଚନା ଦିଆଯାଇଛି। ଉଭୟ ଆଇସିଏସ୍ଇ ଏବଂ ଆଇଏସ୍ସି ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। ମୋବାଇଲ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ରେଜଲ୍ଟ ଉପଲବ୍ଧ ହେବ। କରୋନା ଭାଇରସ ବ୍ୟାପିବା କାରଣରୁ ଗତ ମାର୍ଚ୍ଚ 19ରୁ 31 ମଧ୍ୟରେ ହେବାକୁ ଥିବା ଆଇସିଏସ୍ଇର ସମସ୍ତ ବକେୟା ପରୀକ୍ଷାକୁ ବାତିଲ କରାଯାଇଥିଲା, ଯାହାକୁ ନେଇ ଫଳ ପ୍ରକାଶନ ନେଇ ଆଶଙ୍କା ସୃଷ୍ଟି ହୋଇଥିଲା। ଏମିତିକି ମାମଲା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲା। ତେବେ ସର୍ବୋଚ୍ଚ କୋର୍ଟ ପୂର୍ବ ପରୀକ୍ଷାଗୁଡ଼ିକର ମାର୍କ ଆଧାରରେ ଫାଇନାଲ ରେଜଲ୍ଟ ପ୍ରକାଶନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ୟୁଜି ଓ ପିଜି ପରୀକ୍ଷା ବାଧ୍ୟତାମୂଳକ ନ କରିବାକୁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କଙ୍କୁ ଚିଠି ଲେଖିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ୟୁଜିସି ପକ୍ଷରୁ ଜାରି ହୋଇଥିବା ପରିବର୍ତ୍ତିତ ମାର୍ଗଦର୍ଶିକାର ପୁନର୍ବିଚାର କରିବାକୁ ଚିଠି ଲେଖିଛନ୍ତି ଅରୁଣ। ୟୁଜିସିର ଏପ୍ରିଲ 29 ମାର୍ଗଦର୍ଶିକା ଅନୁସାରେ ରାଜ୍ୟ ନିଷ୍ପତ୍ତି ନେଇଛି। କୋଭିଡ ନିୟମ ଅନୁସାରେ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ମିଟିଂରେ ପରୀକ୍ଷା ବାତିଲ ନିଷ୍ପତ୍ତି ହୋଇଛି। ତେଣୁ ଏବେ ପରୀକ୍ଷା କରିବା ସମ୍ଭବ ନୁହେଁ। ପୂର୍ବ ନିଷ୍ପତ୍ତିକୁ ଲାଗୁ କରାଯାଉ ବୋଲି ସେ ଦାବି କରିଛନ୍ତି। ଏଥିସହିତ ରାଜ୍ୟ ସରକାରଙ୍କୁ ନିଜ ନିଷ୍ପତ୍ତି ଲାଗୁ କରିବାକୁ ଅନୁମତି ଲୋଡ଼ିଛନ୍ତି ଅରୁଣ ସାହୁ।